ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏକ ନୂଆ ଦିନ, ଗୋଟେ ନୂଆ ସକାଳ, ଗୋଟେ ନୂଆ ସହର। ଆଉ ଆପଣମାନେ ଯଦି ପୁରୁଣା ବ୍ଲଗ୍ଟିକୁ ଦେଖିଥିବେ, ତାହେଲେ ଜାଣିଥିବେ କି ମୁଁ ଆସିକି ପହଞ୍ଚି ଯାଇଛି ସାପାରେ, ଯେଉଁଟା ଇଣ୍ଡୋ ଚାଇନା ବର୍ଡ଼ରରେ ଅଛି। କାଲି ଇଭିନିଂରେ ମୁଁ 4ଟା ବେଳକୁ ଆସି ସାରିଲା ପରେ ମୋ ପ୍ଲାନିଂ ଥିଲା ନାଇଟ୍ ମାର୍କେଟ ଯାଇକି ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଏଠି ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ କାଲି କୁଆଡ଼େ ଯାଇ ହେଲାନି। ଦେଖନ୍ତୁ, ଏବେ ବି ବର୍ଷା ହିଁ ହେଉଛି। ତ ଟିକେ ବର୍ଷା କମିଲେ ଆଜି ଯିବା। ଗୋଟେ ଏଇଠି ମାଉଣ୍ଟେନ୍ସ ଅଛି, ସେ ମାଉଣ୍ଟେନ୍ସର ଟପ୍କୁ। ଆଶା କରୁଛି କି ୱେଦର ସେ ପର୍ଯ୍ୟନ୍ତ କ୍ଲିଅର୍ ହେଇଯାଇଥିବ। ଏବେ ସକାଳ 8:30 ହେଲାଣି, ତ ଯାଇକି ତଳେ ବ୍ରେକଫାଷ୍ଟ ବଗେରା କରିଦେବା। ଲବିରେ ଆସିକି ତଳେ ବସି ପଡ଼ିଛି ବ୍ରେକଫାଷ୍ଟ ପାଇଁ। ଦେଖାଉଛି ଆପଣଙ୍କୁ ୱେଦରଟା କେମିତି ଅଛି। ବର୍ଷା ଟିକେ ଛାଡ଼ିଛି, କିନ୍ତୁ ରୋଡ଼ ୱେଟ୍ ହିଁ ଅଛି। ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି ଆଜି ଦିନଟା। ବର୍ଷାଟା ଛାଡ଼ି ଯାଆନ୍ତା ଯଦି ବହୁତ ହି ବେଟର୍ ହୁଅନ୍ତା। ଦେଖିବା, ସବୁ ଜିନିଷ ଆମ ହାତରେ ଥୋଡ଼ି ଅଛି। ଆସିଯାଇଛି ମୋର ବ୍ରେକଫାଷ୍ଟ, ଦେଖନ୍ତୁ ଏମିତିକା ଅଛି କିଛି ରାଇସ୍ ନୁଡ଼ଲ୍ସ। ରାଇସ୍ ନୁଡ଼ଲ୍ସ ସାଙ୍ଗରେ ଘାସ ଫୁସ ଟିକେ ଅଛି। ଏଠିକାର ବ୍ରେକଫାଷ୍ଟ ଏଇ ଟାଇପ୍ର ହିଁ ଦେଉଛନ୍ତି। ଦେଖନ୍ତୁ, ଚିକେନ୍ ପିସେସ୍ ଆଉ ଜଷ୍ଟ ବଏଲ୍ ନୁଡ଼ଲ୍ସଟା ଭଲ ଅଛି। ମୋତେ ଏମିତି ବଏଲ୍ ଟାଇପ୍ର ଭଲ ଲାଗେ, ମାନେ ବେଶୀ ମସଲା ଫସଲା ମୋତେ ଇଚ୍ଛା ନଥାଏ। ମୋତେ ଭଲ ଲାଗୁଛି ଏଇଟା। ବାକି ଆପଣଙ୍କୁ ଯଦି ଚପଷ୍ଟିକ୍ରେ ଖାଇବା ଆସୁନି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ଫର୍କ କିମ୍ବା ଅଲଗା କିଛି ସ୍ପୁନ୍ ବଗେରାରେ ବି ଖାଇପାରିବେ, ଦେଉଛନ୍ତି। ହଁ, ତ ଭାଇ, ୱେଦର ଛାଡ଼ି ଯାଇଛି, ବର୍ଷା ମାନେ ଏମିତି କହିବି ଯେ ପୁରା ଛାଡ଼ି ଯାଇଛି, ବଟ୍ ବର୍ଷୁଛି ଟିକେ ଟିକେ ମଝିରେ ମଝିରେ, ଆଉ ପୁଣି ଛାଡ଼ି ଯାଉଛି। ବ୍ରେକଫାଷ୍ଟ ଭଲ ଥିଲା। ଏବେ ଯାଉଛି ମୁଁ ତଳକୁ, ଦେଖିବି ଟିକେଟ୍ ୱିକେଟ୍ କେତେବେଳେ କ'ଣ ଷ୍ଟାର୍ଟ ହେଉଛି। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ଏଇଆ, ଆଜିର ଯେମିତି ୱେଦର ଅଛି, ଏମିତିକା ୱେଦରରେ ସେଠିକି ଯିବାଟା ଠିକ୍ ନୁହଁ, କାହିଁକିନା କିଛି ଭଲ ଭିଡ଼ିଓ ୟା ଫିର୍ ଫୁଟେଜ୍ ଆସିବନି। ହୋପ୍ କରୁଛି କି ସେ ଜାଗାକୁ ପହଞ୍ଚିଗଲା ପରେ ୱେଦର ଆଉ ମେଘ ଆକାଶରୁ ପୁରା କ୍ଲିଅର୍ ହେଇଯାଇଥିବ। ତ ଏବେ ଯାଉଛି ଟିକେଟ୍ କାଉଣ୍ଟର ପାଖକୁ। ବସ୍ ଗାଡ଼ି ଗୁଡ଼ା ଯେତିକି କାର୍ ଗୁଡ଼ା ସବୁ ଅଛି, ଏଇଟା ସବୁ ବୁଲେଇ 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 ବୁଲେଇକି ଯିବେ। ମୁଁ ଡାଇରେକ୍ଟ ସିଡ଼ି ପାହାଚ ଗୁଡ଼ା ଅଛି, ଏଠୁ ଖସିଯିବି। ରୋଡ଼ ଗୁଡ଼ା କିନ୍ତୁ ସ୍ଲିପରି ଥିବ, କାହିଁକିନା ବର୍ଷା ହେଇଛି, ବହୁତ ଜୋରରେ ବର୍ଷା ହେଇଛି। ଖାଲି ବର୍ଷା ହେଇନି, କାଲି ରାତିରୁ ଆଜି ସକାଳ ଯାଏଁ ପୁରା ବର୍ଷା ଯେ ବର୍ଷା ଯେ ବର୍ଷା ବର୍ଷା। ଏଠିକାର ଗଳି କନ୍ଦି ଭିତରେ ମୁଁ ଯାଉଛି। ଭାଇ, ବାହାର ଦେଶକୁ ଆସିଲେ ଏଇ ଗଳି କନ୍ଦି ଟିକେ ବୁଲାବୁଲି କରିବ, କାହିଁକିନା ଏଇଗୁଡ଼ାକରେ ଏଠିକାର ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଖାଲି ଯେଉଁଗୁଡ଼ା ଟୁରିଷ୍ଟ ପ୍ଲେସ୍, ସେଠି ତ ଆପଣଙ୍କୁ ଲୁଟିବା ପାଇଁ ସେମାନେ ସବୁ ତ ଥିବେ। ଏମିତି ଲୋକାଲ୍ ଜାଗାକୁ ଆସିଲେ କ'ଣ କି ଏଠି କେହି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେନି। ଆପଣ ନିଜ ହିସାବରେ ବୁଲିବେ, କେହି ଆପଣଙ୍କୁ ରୋକଟୋକ କିମ୍ବା କିଛି ଜିନିଷରେ ବାଧା ଦେବେନି। ତ ମୋର ସଜେଷ୍ଟ, ଆସିଲେ ଅଫବିଟ୍ ଟ୍ରାଭେଲ୍ କରନ୍ତୁ। ଏଇ ଯେଉଁ ବନେଇ ବନାଇ ଯେଉଁଟା ଲୋକ ଯେଉଁ ବେଦ ଗାର କାଟି ଦେଇଛନ୍ତି କି ଏଇଟା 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 ଏଇ ଟାଇମ୍ରେ ଏମିତି କରିବା କଥା, ସେସବୁ ଜିନିଷ ଏଇ ଯେଉଁ ରୁଟିନ୍ ଫଲୋ କରନ୍ତୁନି। ଯାଆନ୍ତୁ, ସେଠିକାର ଜାଗା ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ, ନିଜ ହିସାବରେ କରନ୍ତୁ। କାହାର ଭିଡ଼ିଓ କି କାହାର କଥାରେ ପଡ଼ିକି ଓନ୍ଲି ଟୁରିଷ୍ଟ ପ୍ଲେସ୍ ଯେତିକି ଅଛି ସେତିକି ମେକଅପ୍ କରିକି ଆପଣ ପଳେଇ ଆସିଲେ କିଛି ବି ଜାଣିପାରିବେନି। ଏଇ ପାହାଡ଼ ଜାଗାକୁ ଆସିଲେ କ'ଣ କି ଏଠିକାର ୱେଦର ଗୋଟେ ଗୋଟେ ସେକେଣ୍ଡରେ ଚେଞ୍ଜ ହେଉଥିବ। ଆପଣ ଏବେ ଦେଖିଲେ ଖରା ହେଉଛି, ଏବେ ହେଇଯିବ ବର୍ଷା, ପୁଣି ଟିକେ ଟାଇମ୍ରେ ପୁଣି ଖରା ବାହାରି ପଡ଼ିବ। ସେଥିପାଇଁ ସବୁବେଳେ ପକେଟରେ ଛତା କିମ୍ବା ରେନକୋଟ୍ ଗୋଟେ ଧରିଥିବେ। ମାଡ଼ି ଚାଲ, ସିଧା ମାଡ଼ି ଚାଲ। ଜଗନ୍ନାଥଙ୍କ ରାଜ୍ୟରୁ ଆସିକି ଏଇଠି ଭୋକୁଆ ଭଳିଆ ଆଉ ହବୁ କି ଆମେ? ମାଡ଼ି ଚାଲିବୁ, ଯୁଆଡ଼େ ଭୁଲ ବାଟକା ରାସ୍ତାରେ ପଳେଇଲେ ବି ପଳେଇବୁ, କିନ୍ତୁ ଚାଲି ଚାଲିବୁ।
କାହାର ଗୋଟେ କୁକୁର ଗୁଡ଼ା ଅଛନ୍ତି ଭିତରେ, ଖାଲି ଭୋ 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 କରୁଛନ୍ତି। ନା ଭାଙ୍ଗିଦେବେ ନା କ'ଣ ଘରଟାକୁ, ଖାଲି ଚିଲଉଛନ୍ତି। ଏଇଠୁ ମୋତେ ଆଗରୁ ଗୋଟେ ଛୋଟ ରୋଡ଼ଟେ ଧରିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ ତଳକୁ, ଯେଉଁଟା ମୋତେ ଡାଇରେକ୍ଟ ପହଞ୍ଚେଇ ଦେବ ଟିକେଟ୍ କାଉଣ୍ଟର ପାଖରେ ବୋଧେ ଏଇଟା। ହଁ ତ, ଆଉ ପାଇଗଲି। ଏଇଟା ହିଁ ସର୍ଟକଟ୍ଟା ଥିଲା। ଏଇଟା ଟିକେ ଟିକେ ଗୁଗଲ୍ ମ୍ୟାପ୍ରେ ଆପଣଙ୍କର ମ୍ୟାପ୍ ଆଇଡ଼ିଆ ଟିକେ ଥିଲେ ଆରାମସେ ଇଜିଲି ଚାଲିକି ପଳେଇ ଯାଇପାରିବେ, କାହିଁକିନା ପାହାଡ଼ ଜାଗାରେ ସବୁ ଆପଣ ଯଦି କୌଣସି ପାହାଡ଼ ଜାଗା ଯେ କେବେ ଯାଇଥିବେ, ସିମଲା ହେଇଗଲା, ମନାଲି ହେଇଗଲା, ସବୁ ହିଲ୍ ଷ୍ଟେସନରେ, ଇଭିନ୍ ଦାର୍ଜିଲିଂ ହେଇଗଲା, ଏସବୁ ଜାଗାରେ ସର୍ଟକଟ୍ ଥାଏ ଚାଲିବା ବାଲାଙ୍କ ପାଇଁ। ଗାଡ଼ିରେ ଯିବେ ଯଦି ବୁଲି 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 ଯିବେ, ପ୍ଲସ୍ ଟ୍ରାଫିକ୍, କାହିଁକିନା ପାହାଡ଼ିଆ ଜାଗାରେ ରାସ୍ତା ଛୋଟ ଥାଏ। ବର୍ଷା ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଖାଲି ଗୋଟେ ଜିନିଷ ଡର ରହୁଛି ଏ ପାହାଡ଼ ରାସ୍ତାରେ, ଏ ଗୋଟେ ସ୍ଲିପରି ରୋଡ଼ ଗୁଡ଼ା, ମାନେ ଶିଉଳି ପଡ଼ିକି ଅଛି ପୁରା। କିନ୍ତୁ ସବୁଦିନ ବର୍ଷା ହେଉଛି ନା, ତ ସବୁଦିନ ବର୍ଷା ପାଇଁ ଏଗୁଡ଼ା। ବାସ୍, ମୁଁ ଆସିଗଲି। ଏଇ ଦେଖାଯାଉଛି ମୋତେ ସାମ୍ନାରେ। ବହୁତ ହି ପାଖଟା, ମାନେ ହାର୍ଡ଼ଲି 500 ମିଟର ଖଣ୍ଡେ ହେବ। ସେଟା ବି ଖସିବାଟା, ଯିବାଟା ହଇରାଣ ହେଇଯିବା ଭଳିଆ ଲାଗୁଛି, କାହିଁକିନା ଯିବାଟା ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ ଉପରକୁ। ଯେଉଁ ବିଲ୍ଡିଂରେ ଟିକେଟ୍ କାଉଣ୍ଟରଟା ଅଛି, ସେ ବିଲ୍ଡିଂଟା ଏତେ ସୁନ୍ଦର ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଜି। ଏମିତିକା ଅଛି ଏଠିକାର ସିନ୍। ଗୋଟେ ଚର୍ଚ୍ଚ ଅଛି ସାମ୍ନାରେ, ସେଟା ଆସିଲା ବେଳକୁ ଆମେ ଦେଖିବା। ଏବେ ପୁରା ଡାଇରେକ୍ଟ ଉପରକୁ ଯିବା ପାଇଁ, ମାନେ ପାହାଡ଼ ଉପରକୁ ଯିବା ପାଇଁ ଟିକେଟ୍ କରିବା। ଉପରକୁ ଯିବା ପାଇଁ ଟିକେଟ୍ ନାହିଁ, ପାହାଡ଼ ଉପରକୁ ଯିବା ପାଇଁ ଟିକେଟ୍ କରିବା। ହ୍ୟାଲୋ, ଦେଖୁଛନ୍ତି ତ କେତେ ସୁନ୍ଦର ବିଲ୍ଡିଂଟା ଅଛି। ଏଇ ବିଲ୍ଡିଂ ଭିତରେ ହିଁ ଟିକେଟ୍ କାଉଣ୍ଟରଟା ଅଛି। ଏଠି ଷ୍ଟାର ବକ୍ସ ଗୋଟେ ଅଛି ଆଉ ଟିକେଟ୍ କାଉଣ୍ଟର ଗୋଟେ ଅଛି, ମାନେ ଯେଉଁଟା ଉପରକୁ ଯିବା ପାଇଁ। ଆଉ ଟିକେଟ୍ର ପ୍ରାଇସ୍ ହେଲା 8,50,000। ମୋତେ ଏଠିକାର ଲୋକାଲ୍ ଜଣେ କାଲି କହିଦେଇଥିଲେ। ଏଇଟା ତ ଷ୍ଟାର ବକ୍ସ ହେଇଗଲା। ଟିକେଟ୍ କାଉଣ୍ଟରଟା କେଉଁ ପଟେ ଦେଖିବା ଭିତରକୁ ଯାଇକି। ତ ଭାଇମାନେ, ଏମିତି ହେଲା ସିନ୍। ଟିକେଟ୍ କରିଛି ୱିଥ୍ ଲଞ୍ଚ। ୱିଥ୍ ଲଞ୍ଚ ଟିକେଟ୍ ପଡ଼ୁଛି 1200। ଭାଇ 850 ଭାବୁଥିଲେ, ମୁଁ ଉପର ମୋନୋରେଲ୍ ବି ଏକ୍ସକ୍ଲୁଡ଼ କରିଦେଇଛି, ଲଞ୍ଚ ଅଛି ଇନକ୍ଲୁଡ଼। ତ ଦେଖିବା ଏଠୁ କେଉଁ ପଟେ ଯିବାର ଅଛି। ଲୋକ ଗୁଡ଼ା ଯାଉଛନ୍ତି। ଟିକେଟ୍ ମୋର ହେଇଯାଇଛି ଅଲରେଡ଼ି। ସାପା ଷ୍ଟେସନ ଏମିତିକା କିଛି ଭ୍ୟୁ ଅଛି। ଖରା ତ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଜାପାନ ଫାପାନରୁ ସବୁ ଲୋକ ଆସିକି ଅଛନ୍ତି ଏଠି, ସେଇଗୁଡ଼ା ହିଁ ଯାଉଛନ୍ତି। ତ ଏଠୁ ଟ୍ରେନ୍ ନେଇକି ଯିବ ମୋତେ ଗୋଟେ ତାଙ୍କର ଜାଗା ଅଛି, ସେଇ ଜାଗାକୁ। ସେଠୁ ଆଉ ଗୋଟେ ଗଣ୍ଡୋଲା ରାଇଡ଼୍, ଯେଉଁଟା ଯେଉଁ କ'ଣ କେବୁଲ୍ କାର୍ ଯେଉଁଟା ଥାଏ ସେଟା। ତାପରେ ସେଠୁ ମନୋରେଲ୍ ଅଛି, ଯେଉଁଟା ମୁଁ ଏକ୍ସକ୍ଲୁଡ଼ କରେଇଛି। ମୁଁ ଚାଲି ଚାଲି ଯିବି, କାହିଁକିନା ମୋତେ ଦରକାର ଭିଡ଼ିଓ ଫୁଟେଜ୍। ତ ଏଇଟା ହେଲା ଏବେକାର ସିନ୍। ଚାଲନ୍ତୁ ଯିବା, ଯାଇକି ଭିତରେ ଦେଖିବା କେମିତି କ'ଣ ଅଛି। କ୍ରାଉଡ଼୍ କମ୍ ଅଛନ୍ତି, କାହିଁକି ନା ଏଠି ହେଉଛି ବର୍ଷା। ଉପରେ ୱାନ୍ସ ମେଘର ଗୋଟେ ଯେଉଁ ଲେବୁଲ୍ ଥାଏ, ସେ ଲେବୁଲ୍ ୱାନ୍ସ ମୁଁ କ୍ରସ୍ କରିସାରିଲା ପରେ, ଉପରକୁ ଯାଇସାରିଲା ପରେ ସେଠୁ ଜଣାପଡ଼ିବ କି କେମିତି କ'ଣ ଅଛି ଉପରେ ୱେଦର୍। ଉପରେ ତ ଖରା ହିଁ ହେଉଥିବ, ବଟ୍ ଉପରୁ ଥାଇକି ମୋତେ ତଳଟା ଦେଖାଯିବନି, ସେଇଟା ହେଲା ଗୋଟେ ଜିନିଷ। ହୋପ୍ କରୁଛି କି ଉପରକୁ ଯାଇସାରିଲା ପରେ ମେଘ କ୍ଲିଅର୍ ହେଇଯାଉ ଆଉ ମୁଁ ଆରାମସେ ଯାଇପାରେ। ଏମିତିକା କିଛି ଏଠିକାର ଷ୍ଟେସନ୍ ଅଛି। ଲୋକ ଅଛନ୍ତି ଲାଇନ୍ରେ, କମ୍ ହିଁ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି। ଭାଇ, ଆସିଯାଇଛି ଆମର ଟ୍ରେନ୍, ମନୋରେଲ୍ ଯାହା ବି କହିପାରିବେ। ଦେଖନ୍ତୁ, ଏଇଟା ଆସିଯାଇଛି। ଏଇଟା ନେଇକି ଯିବ ଆମକୁ ଉପରକୁ, ପାହାଡ଼ ଉପରକୁ। ସରି, ସବୁବେଳେ ଉପରକୁ ଉପରକୁ କହୁଛି, ପାହାଡ଼ ଉପରକୁ ନେଇକି ଯିବ। ଲୋକ ସବୁ ଯାଉଛନ୍ତି। ଏବେ ଖୋଲିଯାଇଛି ଏହାର ଗେଟ୍, ଦେଖନ୍ତୁ।
ଇଲେକ୍ଟ୍ରୋନିକାଲି ସବୁ ଆଡ଼ଜଷ୍ଟ କରୁଛନ୍ତି। ଖୋଲିଯାଇଛି ଏର ଗେଟ୍। ହେଇଯାଇଛି ଆମର ଇଏ ମଧ୍ୟ। ତ ଏଠି ଏମିତିକାର ସିଚୁଏସନ୍ ଅଛି। ଏଇଟା ଉପରକୁ ଯିବ, ଆପଣ ଚାହିଁଲେ ଏଠି ବସିପାରିବେ। ଟ୍ରେନ୍ ହେଇଯାଇଛି ପୁରା ଫୁଲ୍। ଏଇଟା ମୋନୋରେଲ୍ ବି କହିପାରିବେ ଏଟାକୁ। ଏଇଟା ହେଇଯାଇଛି ଫୁଲ୍, ଦେଖନ୍ତୁ। ଭାଇ, ହେଇଯାଇଛି ପୁରା ଫୁଲ୍ ପ୍ୟାକ୍ଡ। ଦେଖନ୍ତୁ କେମିତି ଅଛି, ଲୋକ ପୁରା ଭର୍ତ୍ତି, ପୁରା ଫୁଲ୍ ଲୋକ। ଆଉ ମେ ବି ଏବେ ଛାଡ଼ିବ, ଦେଖିବା ଉପରକୁ ଯାଇକି। ଆଉ ପତା ନାହିଁ କେମିତି କ'ଣ ଅଛି ଏଠିକାର ସିନ୍। ଆଉ ବାକି ଟ୍ରେନ୍ ପୁରା ଫୁଲ୍। ଏଇଟା ବୋଧେ ହଁ, 6 9:30 ଟାଇମ୍, ୟାର ଟାଇମ୍ ହିସାବରେ ହିଁ ବୋଧେ ଚାଲୁଛି। ତ ଏବେ ସେ ଚାଲିବ। ତ ୱାନ୍ସ ସେଠୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ୟାର ଯିବା ବାଟଟା, ରାସ୍ତାଟା ହେଲା। ଏବେ ଚାଲନ୍ତୁ ଯିବା। ଏବେ ଷ୍ଟାର୍ଟ ହେଇଗଲା, ଚାଲିବା। ଓକେ ଭାଇ, ମୁଁ ପଛପଟ ସାଇଡ଼୍ରେ ଅଛି। ତ ପଛପଟ ସାଇଡ଼୍ରେ କେମିତି କ'ଣ ଭ୍ୟୁ ଆସୁଛି ଦେଖନ୍ତୁ। ଏବେ ତ ଟନେଲଟା ଚାଲିଛି। ୱାନ୍ସ ଟନେଲ କ୍ରସ୍ କରି ସାରିଲା ପରେ, ତାପରେ ଯେତେବେଳେ ପୁରା ସେ ପାହାଡ଼ ଏରିଆକୁ ଯିବ, ସେତେବେଳେ ମୁଁ ଭିଡ଼ିଓଟା ବନେଇକି ଆପଣଙ୍କୁ ଦେଖେଇବି। ୱାନ୍ସ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଆଉ ୱେଦର ବି ପୁରା କ୍ଲିଅର୍ ହେଇଯାଇଛି। ଆଉ ପୁରା ଫୁଲ୍ଲି କ୍ଲିଅର୍ ନାହିଁ, ଫିର୍ ବି ଖରା ଟିକେ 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 ବାହାରୁଛି। ତ ଭ୍ୟୁ ତ ବହୁତ ହି ସୁନ୍ଦର ଅଛି, ଦେଖନ୍ତୁ। ଏମିତି କିଛି ଭ୍ୟୁ ଅଛି। ତ ଭାଇମାନେ, ସିନ୍ ଏବେ ଏମିତି। ଟ୍ରେନ୍ରୁ ଓହ୍ଲେଇ ପଡ଼ିଛି, ମୁଁ ଯାଉଛି ଆଗକୁ। ଭିଡ଼ ତ ଅଛି, ଟିକେ ଲୋକ ଅଛନ୍ତି, ବଟ୍ ଥ୍ୟାଙ୍କଫୁଲି ୱେଦର ବି ଭଲ ହେଇଯାଇଛି ଏବେ ପାଇଁ। ଜାଣିହେବନି, ପାହାଡ଼ ଜାଗା ତ କେତେବେଳେ ବି କ'ଣ ହେଇପାରେ। ତ ଏଇ ଜୋନ୍ରେ ଯାଏଁ ଆସୁଛି ମନୋରେଲ୍। ଏଠୁ ଆପଣଙ୍କୁ ଯିବାକୁ ପଡ଼ିବ କେବୁଲ୍ କାର୍ରେ। କେବୁଲ୍ କାର୍ ବୋଧେ ଏଇଠି ହିଁ ୟାଙ୍କର ରେଷ୍ଟୁରାଣ୍ଟଟା ଅଛି, ଯେଉଁଠି ଆପଣ ଲଞ୍ଚ ବଗେରା କରିବେ। ତ ମୋତେ ଆଗକୁ ଯିବାର ଅଛି ଆଉ ସେଠି ମୋତେ ମିଳିଯିବ କେବୁଲ୍ କାର୍। ମୋତେ ଏବେ ଯେହେତୁ ମୋର ଫୁଲ୍ ଏନର୍ଜି ଅଛି, ଏବେ ପୁରା ଉପରକୁ ପଳେଇ ଯିବାର ଅଛି ପାହାଡ଼ର ଟପ୍କୁ। ତାପରେ ରିଟର୍ଣ୍ଣ ଆସିଲା ବେଳକୁ ଏଗୁଡ଼ା ସବୁ ଗୋଟେ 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 କଭର୍ କରି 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 ଆସିବି। କାହିଁକିନା ଏଠୁ ଯଦି ମୁଁ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଯିବି, ମୁଁ ୱିକ୍ ହେଇଯିବି, ମୋର ଏନର୍ଜି ତକ ପଳେଇବ ଏବେ। କିନ୍ତୁ ବହୁତ ସୁନ୍ଦର ଫ୍ଲାୱାର ହେଇଛି, ଦେଖନ୍ତୁ। ବୋଧେ ଏଇଟା ଫ୍ଲାୱାର ସିଜନ୍ କି କ'ଣ। ଏଠି ଯୁଆଡ଼େ ବି ମୁଁ ଯାଉଛି ଭିଏତନାମରେ, ସବୁଠି ପୁରା କ୍ଲିନ୍ କ୍ଲିଅର୍ ଆଉ ହ୍ୟାଲୋ, କ୍ଲିନ୍ କ୍ଲିଅର୍ ଆଉ ସବୁ ଜିନିଷ ସୁନ୍ଦର ଅଛି। ଫ୍ଲାୱାର୍ସ ପୁରା ଭର୍ତ୍ତି ହେଇକି ଅଛି ଏବେ। ମେ ବି ଏଇଟା ୟାଙ୍କର ବେଷ୍ଟ ଟାଇମ୍। ଦେଖନ୍ତୁ ଆପଣ, ଗଛ ଗୁଡ଼ାକରେ ପୁରା ଫୁଲ ଭର୍ତ୍ତି ହେଇକି ଅଛି। ଏଇଠି ଦେଖନ୍ତୁ। କେତେ ଭଲଟା ହେଇଛି। ମୁଁ ଆକ୍ଚୁଆଲି କ୍ୟାସ୍ ରଖିଥିଲି ୟାର ଟିକେଟ୍ ପାଇଁ, ବଟ୍ ଟିକେଟ୍ ପ୍ରାଇସ୍ ଯେମିତି ଅଧିକ ହେଇଗଲା, ମୁଁ ଆଜି ଜାଣିପାରିଲି କାହିଁକି ଅଧିକ ହେଇଗଲା ମୋ ଟିକେଟ୍ ପ୍ରାଇସ୍। କାହିଁକିନା ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି। ଆଜି ହେଲା ଫ୍ରାଇଡ଼େ। ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ 3 ଦିନର ରେଟ୍ ହେଲା 1200, ଅଲଗା ଦିନର ରେଟ୍ ହେଲା 800। ସେଇଥିପାଇଁ ମୋତେ 1200 ପଡ଼ିଲା।
ତ ସେଇଥିପାଇଁ ମୋ ପାଖରେ ସେତିକି କ୍ୟାସ୍ ନଥିଲା, ତ କାର୍ଡ଼ରୁ ମୁଁ ପେମେଣ୍ଟ କରିଦେଲି। ଏଇ ଟିକେ ବାଟ ଚଢ଼ିବା ପାଇଁ ବି ଧଇଁ ସଇଁ ଲାଗୁଛି। ମାନେ ମୁଁ ଭାବୁଛି ଲାଷ୍ଟ ଯେଉଁ ମନୋରେଲଟାରେ ମୁଁ ଚଢ଼ିବି, ସେଇତକ ମୋର ଅବସ୍ଥା କ'ଣ ହେବ। ବାକି ଏ ଭ୍ୟୁ ପାଇଁ ସବୁକିଛି ମାଫ। ଏତେ ସୁନ୍ଦର ଭ୍ୟୁ, ଯେତେ କଷ୍ଟ କଲେ, ଯେତେ ପରିଶ୍ରମ କଲେ ବି କମ୍ ହେବ। ଗୋଟେ ହାତୀ ବନେଇଛନ୍ତି ଦେଖନ୍ତୁ। ଏଇଟା କେଉଁଥିରେ କେଜାଣି, ଗୋଟେ ଘାସ ଗୁଡ଼ା ହେଇଛି ଉପରେ। ଭାଇ, ପାହାଡ଼ ଉପରେ ବାଦଲ ଗୁଡ଼ା ପୁରା ଛାଇ ହେଇଯାଇଛି। ସେଇ ପାହାଡ଼ ଉପରକୁ ଆମକୁ ଯିବାର ଅଛି ଦେଖନ୍ତୁ। ବୋଧେ ଏଇପଟ ସାଇଡ଼୍ରେ କେବୁଲ କାର୍ ଷ୍ଟେସନ ଏଇପଟେ ଲେଖା ହେଇଛି ତ। ଆଚ୍ଛା, ଚାଲନ୍ତୁ, ମିଳିଯାଇଛି ବାଟ, ଏଇପଟେ ହିଁ ଅଛି। ଦେଖନ୍ତୁ, ଏଇ ଯେଉଁ ଡୋରଟା, ଏଇ ଡୋରରେ ଗଲେ ଯାଇକି କେବୁଲ କାର୍ ଷ୍ଟେସନ ମୋତେ ଦିଶିଗଲାଣି, ସେଇଠି ଅଛି ଆଗରେ। ସୁନ୍ଦର ଅଛି ବହୁତ। ଖରା ହେଲେ ବହୁତ ଜୋରରେ ଖରା ହେଉଛି, ବର୍ଷା ହେଲେ ବହୁତ ଜୋରରେ ବର୍ଷା ମଧ୍ୟ ହେଉଛି। ତ ଏଗୁଡ଼ା ସବୁ ଆସିଲେ ମୁଁ କଭର୍ କରିବି। ଏବେ ଜଷ୍ଟ ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ମୁଁ ଯାଉଛି। ଏଇଟା ସେଇ ବିଲ୍ଡିଂଟା। ମୁଁ ଭାବୁଥିଲି ମର୍ଣ୍ଣିଂ ଟାଇମ୍ରେ ଏତେ ଭିଡ଼ ନଥିବ, ବଟ୍ ମର୍ଣ୍ଣିଂ ଟାଇମ୍ରେ ବି ଭିଡ଼ ଅଛି, ବଟ୍ ଇଭିନିଂ ଟାଇମ୍ରେ ଆହୁରି ଭିଡ଼ ରହୁଥିବ, କାହିଁକିନା ଏପଟ ସାଇଡ଼୍ରେ କେତେ ସାରା ଲାଇନ୍ ଅଛି ଦେଖନ୍ତୁ। ଏଗୁଡ଼ା ସବୁ ଖାଲି ଅଛି, ତାମାନେ ଟିକେ ଭିଡ଼ କମ୍ ଅଛି। ଏଇଟା ଦୁଇଟା ଜଷ୍ଟ ଲାଇନ୍ ଅଛି, ତ ଆପଣଙ୍କୁ ସେଇ 10-15 ମିନିଟ୍ ତ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ସିଜନ୍ ଟାଇମ୍। ତ ଏଠି ଏଇ ଟାଇମ୍ରେ ଆସିବା ପାଇଁ ହେଲେ ଟିକେ ଭିଡ଼ ତ ରହିବ, ବଟ୍ ଏତେ ଭିଡ଼ ନାହିଁ ଯେଉଁଟା ମୁଁ ନିଜେ ଫିଲ୍ କରିପାରୁଛି। ଆପଣ ବି ଚୁଜ୍ କରିପାରିବେ ଏଇ ମନ୍ଥଟାକୁ, ଯେଉଁଟା ହେଲା ଏପ୍ରିଲ ମନ୍ଥ, ଭିଏତନାମ ଆସିବା ପାଇଁ। ମେ ବେଳକୁ କୁଆଡ଼େ ଏମାନଙ୍କର ବର୍ଷା ଷ୍ଟାର୍ଟ ହେଇଯାଏ, ତ ସେଇଥିପାଇଁ ମେରେ ଟୁରିଜିମ୍ ଏତେଟା ଚାଲେନି। April last, March, February, January, February, March, April ଏଗୁଡ଼ା ସବୁଠୁ ହେଲା ପିକ୍ ସିଜନ୍। ବେଷ୍ଟ ମନ୍ଥ ଯଦି ମୁଁ କହିବି ଏପ୍ରିଲ, ଯେଉଁ ମନ୍ଥରେ ମୁଁ ଆସିଛି। ସବୁ ଜାଗାରେ ଭିଡ଼ କମ୍ ପାଇବେ ଆଉ ଟିକେ ଟାଇମଲି ପହଞ୍ଚୁଥିବେ, ଆଉ ୱେଦର ବି ବହୁତ ଭଲ ରହୁଛି। କାଲି ସିନା ବର୍ଷା ହେଇଗଲା, ନହେଲେ ମୋତେ ଭିଏତନାମରେ ବର୍ଷା ହିଁ ମୁଁ ଦେଖିନି। ମୁଁ ଆସିଲିଣି 10-12 ଦିନ ହେଇଗଲାଣି, ବଟ୍ ବର୍ଷା ଫର୍ଷା କିଛି ନାହିଁ। ଭାଇ ଆସିକି ବସିଯାଇଛି କେବୁଲ୍ କାର୍ ରାଇଡ଼୍ରେ। ଏଇ କେବୁଲ୍ କାର୍ଟା ବଡ଼ ଅଛି, ବଡ଼ ସାଇଜ୍ର କେବୁଲ୍ କାର୍ ଅଛି କମ୍ପେୟାରିଂ ଟୁ ଦାନାଙ୍ଗ ବାଲା କେବୁଲ୍ କାର୍। ସେଥିରେ ମ୍ୟାକ୍ସିମମ୍ 8 ଜଣରୁ 10 ଜଣ ବସିଥିଲେ, ଏଥିରେ ତ ମିନିମମ୍ 40-50 ଜଣ ବସୁଛନ୍ତି ଗୋଟେ ଗୋଟେ କେବୁଲ୍ରେ। ଆଉ ୟାର ଆମାଉଣ୍ଟ ବି ବହୁତ କମ୍ ହିଁ ଅଛି, ଲିମିଟେଡ଼୍ ଅଛି।